କି ଭାଇ?
ବେ ରୁହ କି। ତ ଜୟ ଜଗନ୍ନାଥ ଭାଇ, ଆଉ ଗୋଟେ ହଣ୍ଟେଡ଼ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆଜି ଆମେ ଆସିଛେ ପୁରା ନଈ ପାଖ ଏରିଆକୁ। 1:23 ହେଲାନି ଭାଇ, ପୁରା ଡାଇରେକ୍ଟ ନିନ୍ଦରୁ ଉଠିକି ଆଇଲେ। ଦେଖ ଭାଇ, ଘର ପାଖରୁ ଆଇଲେ ଦେଖାଯାଉଛି ନା? ତେବେ ଭାଇ, ଘର ପାଖରୁ ଉଠିକି ଆଇଲାକୁ ନା, ମାନେ ଏତେ ଯେଉଁ ନିନ୍ଦ ମାରୁଛି। ଆଉ ଏ ଶୀତର ଭାଇ, ମାନେ ହାତ ଭାଇ କିଛି କାମ କରୁନି, ପୁରା ଥଣ୍ଡା ପଡ଼ିଯାଇଛି ଭାଇ। ଆଉ ଭାଇ, କେହି ଏମିତିକା ମାନେ ଦେଖିଛ କେହି ଦିନ କେହି ରାତିର ମାନେ ନଈ ପାଖରେ ଘୁରୁଛି? ତ ଭାଇ, ଆମର ଫାର୍ଷ୍ଟ ଟାଇମ୍ ଭାଇ ଏତେ ରାତିରେ ନଈ ପାଖକୁ ଅଛି ନା। ଆଇଥିଲା ଥରେ, ସେଟା କେତେ ରାତିରେ ଏବେ?
ଏ କମ୍, 10ଟା କି 9ଟା 10ଟା।
9ଟା 10ଟା ନା?
କୋଡ଼ା ଦୋଷ ଯାଉନି।
ଭାଇ ଆସ। ଆଉ ଆଜି ଭାଇ ଆମର ଆସିছে ଗୋଟେ ଭାଙ୍ଗା ପୁଲ ପାଖକୁ, ମାନେ ବହୁତ ଦିନକା ପୁଲ ସେଟା, ମାନେ କାଠ ପୁଲ, ଠିକ୍ ଅଛି। ସେଇ ପାଖକୁ ଆମର ଆସିছে। ଆଉ ଏଠି ଆମର ରହିବାର ଅଛି ଅଧଘଣ୍ଟାରୁ ଘଣ୍ଟା। ଏଠି ଠିଆ ହେବା, ଦେଖିବା ଆମ ସାଙ୍ଗରେ କ'ଣ ଆକ୍ଟିଭିଟି ହେଉଛି, ତାପରେ ପଳେଇବା। ଭାଇ, ନିଦ ଏତେ ଜୋର ମାଡ଼ୁଛି ଯେ ମାନେ ଚାହିଁ ହେଉନି। ଏଇ ଯେ ମାନେ ଡାଇରେକ୍ଟ ଯେମିତିକା ଜାଣିଥିବେ ନା, ନିନ୍ଦରୁ ଉଠିକି କେହି ଲାଇଟ୍କୁ ଦେଖିପାରିବ? ମାନେ ଏଇ ଯେ ମୋବାଇଲର ଲାଇଟ୍ଟା ଜଳୁଛି ନା, ସେମିତି ଚାହିଁ ହେଉନି ଭାଇ, ପୁରା ଆଖି ଫାଡ଼ି ଫାଡ଼ି ଦେଖତେ ହେଉଛି।
ମୋତେ ତ ନିଦ ମାଡ଼ୁଛି ବହୁତ ଜୋରେ। ହଁ, ଦେଖିକି ଚ। ଇସ୍, କିସ ଅବସ୍ଥା ହେଇଛି ଫୁଲର!
ଅବସ୍ଥା ଦେଇଛି କେନ୍ତା ହେଇଛି।
ଏଇଟା ପୁରା ଫୁଲଟା ହେଲା, ଏ ଜାମ୍ ହେଇଛି। ଏଇଠୁ ଟିକେ ଫୁଲଟା ଦେଖାଯାଉଛି।
ମାନେ ପୁରା ପାଣି ପାଖକୁ ଯିବ ଭାଇ। ଏଠି ଆମର ଥରେ ଦିନ ବ୍ଲଗ ବନତା ହେଇଥିଲା ନା ଏଇ ଜାଗାକୁ ତ?
ହୁଁ।
ଏଇ ଜାଗାକୁ ଭାଇ ବ୍ଲଗ ବନେଇତେ ଆସିଲେ ଗୋଟେ ଜଗନ୍ନାଥ, ଜଗନ୍ନାଥ ନୁହେଁ କିସ?
ହଁ, ଜଗନ୍ନାଥ।
ଜଗନ୍ନାଥ ଠାକୁର ନା? ଆଉ ଯାହା ପାଇଥିଲେ ଭାଇ ଗୋଟେ ପ୍ରଭୁ, ତାପରେ ଆମର ଭସି ଦେଇଥିଲେ ଭାଇ।
ଆଗ ବର୍ଷ ଆମର ଏଇଠି ଏଇଟା ହାଜିଆ ଥାଇ, ପାଣି ଶୁଖୁଥାଇନି।
ଏ ନଈ ମାଡ଼ିକି ହେଇଛି ରେ, ଏଇ ଯୋଉ ଏତେ ଗେନ୍ସା ଫୁଲ ଜମିଛି।
ମୁଁ ତ ଆସିନାହିଁ ବର୍ଷେ ଦେଢ଼ ବର୍ଷ ହେଲାଣି।
ଏଟା କିଛି କରାହେଇଯିବ ଏଠି।
କେଟା?
ଏ ଟେଣ୍ଟ ମାରିଛି।
ମାରା ହେଇଥିଲା ନା?
ହଁ।
ଏଇ ମାଛ ଫାଛ ଧରୁଥିବେ ରାତିରେ ଥିବେ ନା?
ହୁଁ।
ରାତିରେ ଏଇ ଗାଡ଼ିରେ ରହିଯାଉଥିବେ ନା?
ଏଇ ଜାଗାରେ ପୋଡ଼ାପୋଡ଼ି ବି ହୁଏ ଲୋକମାନଙ୍କ ଏଇ ସାଇଡ଼୍ର।
ଆଉ ସେଇଟା ଗୋରୁଟା ପୋତା ହେଇଥିଲା ନା ସେଇଆଡ଼େ?
ହୁଁ, ଏ ପୁଲର ଯେଟା ଲାଗିଥିଲା।
ରହିଥିଲା।
ପାଣି ଆବାଜ।
କାହା ବୋତଲରେ?
ବୋତଲ ରଖା ହେଇଛି ପାଣି।
ମାଛ ମାଛ ମାର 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 ମାର, ଯୋଉ ମାଛ ଗୁଡ଼ା ଅଛି କିସ ବାବା?
ହଁ ବେ, ମାଛ
ବେ ଭାଇ, କେତେ ମାଛ ଆଦେଗା।
ମାଛ।
ଭାଇ।
ଏ ଭାଇ, ଏଗା ରାତିର ଭାଇ ଜାଣୁନୁ, ମାଛ ଲାଲଚି ଦେଖି ଗୋଟେ ଜିନିଷ ଅଛି ଏ ଜାଗାର, ତା ନାମ ଧରା ହୁଏନି, ମାଛ ଲାଲଚ।
ରାହୁଲ, ରାହୁଲ, ଦେଖ ଟେଣା ଟେଣା ନା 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 ନା।
ଏ ଭାଇ, କା ମିରର ପଡୁଛି, ଆଇନା।
ୟାକୁ ଦେଖ, ଏଇ ଏତେ ରାତିରେ ଦେଖ କେନ୍ତା ହଉଛି ଏଇଟା।
ଇଏ ବାହୁବଲି ହବ। ଏଠି ଫାଟିଗଲାନି ଆମ ଗାଡ଼ି, ଇଏ ନାହିଁ।
ପାଖକୁ ଯାଉନି ବେ।
ବେ ଭାଇ ମାନେ କମେଣ୍ଟ କରିବ, ଆମର ଦିନେ ଏରକମ ଚ୍ୟାଲେଞ୍ଜ ଗୋଟେ କରିବା, ଯିଏ ହାରିବ ସେ ଗୁପଚୁପ ଖାଇବ। ଖଡ଼ା ତିନି ଜଣ ନେଇକି ଆଇବା, ଯିଏ ମାଛ ଧରିବ ଯିଏ।
ଆଉ ତାକୁ ଦେଖ, ସେ କେଠି ଠିଆ ହେଇଛି ଦେଖ।
ଉଡ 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 ଉଡ।
ବେ, ରାତିର ଏତେ ରାତିର ପାଟି କରୁଛି। ଆବେ ମାଛ ବେ, ମାଛ।
ମାଛ।
ଭାଇ, ଆମର ଆମେ ନେଗେଟିଭ ଏନର୍ଜି ଦେଖତେ ଆଇଛେ ନା ମାଛ ଦେଖତେ ଆଇଛେ?
ଆମ କାମ କର। ଜଳ ପାଖକୁ ତୁ ଯାନି ନା ଭାଇ ଏକଲା।
ଦେଖିକି ଆସ। ଏ ଭାଇ।
ଗଇରା ଥାଏ ନା?
ହୁଁ।
ଭାଇ, ଆମର ଆଜିକା ପ୍ଲାନ୍ ହେଉଛି ମାନେ ନଈ ପାଖ ଆଜି ବାଲି ବାଲି ଆମର ଆଜି ପାଳ ଆଡ଼କୁ ଯିବାନି। ଯେତେବେଳେ ଘରକୁ ଯିବା ସେପଟେ ଦେଇକି ତ ଯାଇତେ ତ ହବ ଭାଇ ସେପଟେ ଦେଇକି, କାହିଁକିନା ଆମେ ଆଉ କିଏ ପଟେ ଯିବା? ଯେପଟେ ଆଇଥିଲେ ଭାଇ ସେପଟକୁ ଯାଇତେ ହବ। ଆଜି ମାନେ ପ୍ଲାନିଂ ଅଧଘଣ୍ଟା ଭିତରେ ଏଇଗାର ଘୁରିବାର ଅଛି, ଠିକ୍ ଅଛି। ମାନେ ଏଇ ନଈ ପାଖ ପାଖେ ଏଇ ବାଲିରେ ଘୁରିବା, ତାପରେ ଟାଇମ୍ ହେଲେ ଆମର ପଳେଇବା। 1:26। ସେଇପାଇଁ ଭାଇ, ଆଉ ନଈ ପାଖରେ ଜାଣିଛ କେମିତି ଆକ୍ଟିଭିଟି କ'ଣ, ସେଥିପାଇଁ ଆମର ଏବାଡ଼େ ସେବାଡ଼େ ଏମିତିକା ମାନେ ମଜା କରିନେଉଛେ, କାହିଁକିନା ମଜା କରିନେ ଭାଇ ଏମିତିକା ମାନେ ଡର ଆସିବନି ମନରେ। ସେଇପାଇଁ ମୁଁ ତ ଆସିଥିନି କହିକି ଏମିକାକୁ ଆସିଥିନି ଯେ ନଈ ପାଖକୁ ଯାଇକି ଡରିବନି କେହି, ମଜା କରିବା, ତାପରେ ରହିବା, ଦେଖିବା, ତାପରେ ପଳେଇବା।
କିସ ହଉଛି ଆମ ଗାଁର ଆଉ।
ଦେଖିବା ଏତେ
ଗାତ ଖୋଳିଛି ଛୁଆ, ଖୋଳିଛି।
ଛୁଆ ଗାସ୍ତି।
ଦିନ ଯେମିତି ଆସ କି ସବୁ ସେଟା ସେଇଟା।
ବୁଢ଼ାଟା।
ହେଁ?
ବୁଢ଼ାଟା।
ଭାଇ।
ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଯେମିତି ଭଲ ଅଛନ୍ତି, ବିନ୍ଦାସ ଅଛନ୍ତି। ଆଜି ଆସିଯାଇଛି ଆଉ ଗୋଟେ ଆମର ଖତରନାକ ଲୋକେସନ୍ ଭାଇ, ନଈ ପାଖର ଲୋକେସନ୍।
ଇସ୍ ଭାଇ, ଦେଖ ଏତେ ନଈରେ କେତେ ସୁଅ ଚାଲିଛି ଦେଖ।
କେତେ ମାଛ ଚାହେଁ। ଏ ଭାଇ, ଜଳ କରି ଏ ଭାଇ।
ପାଣି ଚଲା।
ଆ ଦେଖ ସାଉଣ୍ଡ।
ଧସୁଛି।
ବାଲି ଧସୁଛି।
ପାଖକୁ ଯାଉ।
ଭାଇ, ଡରି ଦବ।
ଭାଇ, ଧସୁଛି।
ଭାଇ, ଡରି ଦବ।
ଆଉ ଭାଇ, ରାତିରୁ ଆଉ କେତେ କେତେ ସ୍ପିଡରେ ପାଣି ଯାଉଛି କେନ ଏପଟେ?
ମାଛ ନାଇଁ କି ସବୁ ଏଇଟା?
ଏଠି ଏତେ ସ୍ପିଡରେ ପାଣି ଯାଉଛି।
ଏ ଭାଇ, ଧସୁଛି ଦେଖ।
ଭାଇ, ମୁଁ ଡର ଚମକିଗନି ବେ।
ଆଉ
ଆପଣମାନଙ୍କୁ ଦେଖୁଛି ପୁରା ଏଠିକାର ଭିଉଟା। ଭାଇ, ମୁଁ ବି ଚମକିଗନି ବେ।
ବେଶୀ ପାଖକୁ ଯାନି, ପଡ଼ିଯିବ।
ଏଇ ରହ, ଏଇ ଏ ଫୋନଟା ଧ। ଏଇ ତୁ ଫୋନଟା ଧ ସବୁ। ଟିକା ଟିକେ ମାରିଦବା ନା, ନଈ ପାଖରେ ଘୁରି ଚଳି।
ଚଢ଼ି ଫଡ଼ି ପକଉଛି, ଚଢ଼େଇ ପକଉଛି।
ମତେ ମଜା ଲାଗେ।
ଏ ଭାଇ, ଜଳ ଛୁଉନି।
ଏଇ, ତୁ ଏଠିକି ଆ ନା ଭାଇ।
ତାର ଖୁଚୁରା।
ସେଠିକି ନାଇଁ, ଏଠିକି ଅଶୋକ।
ମରମା।
ଏଠିକି। ଜୟ ଶ୍ରୀରାମ।
ମରମା ମାର ଦେ। ବାସ୍, ଠିକ ଅଛି, ମାରିଦେ।
ତ ରାତିରେ ନା ମାନେ ଲାଇଟ୍ ଯେ ମାରିଲାକୁ ନା ଆଖିର ଆଖି ଜଳୁଛି ପୁରା।
ଭାଇ, ଗୋଟେ ମାଛ
ଜୟ ଶ୍ରୀରାମ। କିଛି ଏ ଦେଖ, ଏ ଏରକ ହେଇଛି, ଖାଲି ଏରକ ଛୁଇଁ ଦେନେ ଗଳି ପଡୁଛି, ଦେଖିଛ?
ଗୋଟେ ମାଛ ଗଲା।
କେହି ପାଳକୁ ଚାହିଁବନି, ଠିକ ଅଛି, ଯାହା ହେଇଯାଉ ପାଳକୁ କେହି ଚାହିଁବନି।
ଦେଖିଲଟା?
ଦେ ମତେ।
କିସରେ?
ଭାଇ, ତୁ ଆୟ, ତୁ ମତେ ଫୋନ
ଗହିର ଆସିଲା ନା, କେତେ କାଟି କାଟି ପାଣି ଗୁଡ଼ା ଯାଉଛି।
ହେଁ।
ଅଶୋକ, ଟର୍ଚଟା ଦେ।
ଚଡ଼ଟା ନା?
ଅଶୋକ।
ହଁ।
ଟର୍ଚଟା ଦେ।
ସବୁଆଡ଼କୁ ଟର୍ଚ ମାରିଥିବ ହେଲା।
ଟିକେ ଦେ।
ସବୁଆଡ଼କୁ ଟର୍ଚ ମାରିଥିବ।
ଓକେ।
ଦେ ମତେ। ଭାଇ, ଏତେ ରାତିରେ ମାନେ ଏଦିନ ଯା ଭାଇ, ଏତେ ରାତିରେ କେହି ଏମିତିଆ ଛୁଆ ନାହିଁ ଯେ ନଈକୁ ଆସିଛି। ଆମର ବି ଦେଖେ ଭାଇ ହଣ୍ଟେଡ଼ ବ୍ଲଗ୍, କିନ୍ତୁ ଏତେ ରାତିରେ ଆମେ ଦେଖିନେ ଯେ ସେମାନେ ରାତିରେ ମାନେ ଏମିତିଆ ନଈ ପାଖରେ ଘୁରୁଛନ୍।
ଜଳ ପାଖରେ।
ହଁ, ତ ଫେର ଜଳ ପାଖରେ ଆଉ ବାଲିରେ ରହିନେ ପୁରା ସେଫ୍ଟିରେ ରୁହେ ଯେ। ହଁ, ବାଲିରେ ରହିନେ ସେଫ୍ଟି ନାହିଁ।
ପାଖ ବହୁତ ଡେଞ୍ଜର।
ହଁ, ନଈ ପାଖ ଡେଞ୍ଜର, ମାନେ ଯାହା ହୁଏ ଏଇ ପାଳ ଫାଳ ଆଡ଼ୁ। ତୋର ଭିଡ଼ିଓ ଅନ୍ ନାହିଁ, ତୁ କିସ ଭିଡ଼ିଓ ବନଉଛୁ?
କି ଭାଇ?
ବେ ରୁହ, କେନ୍ତା ହଉଛୁ?
ଏ ବାଲି ମତେ ବି ଡର ଲାଗିଲା।
ବାଲି ଧସୁଛି। ମୁଁ ଦିଥର ଚମକିଗନି ଯେ ସେ ବାଲି ଧସିଲାରୁ। କିସ ଭାଇ?
କିସ ଭାଙ୍ଗୁଛି।
ଏ ବାଲି ପାଖକୁ ଯାଉନି, ଧସୁଛି। ଏ ଭାଇ,
ଭାଙ୍ଗୁଛି ଯେ ରଙ୍ଗି ସାଉଣ୍ଡ ହଉଛି।
ଭାଙ୍ଗୁଛି ନୁହେଁ ବେ, ବମ୍ ଫାଟିଲା।
ଯେଠି ଯେ ମରିଗନେ ଯେ ହାଣ୍ଡି ଫାଣ୍ଡି ଦିଆ ହୁଏ, ହାଣ୍ଡି ପଡ଼ିଛି।
ହଁ।
ଦେଇଛୁ।
ହୁଁ।
ହାଣ୍ଡିଟା ପଡ଼ିଛି ଏଠି, ପୋଡ଼ା ହେଇଛି।
ମାର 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 ମାର।
ଯେଠି ଜଳା ହୁଏ।
ଭାଇ, ସେଠି ମଲା ଲୋକ ମରିଗଲା, ପୋଡ଼ା ସରିଲା ପରେ ହାଣ୍ଡିଟା ପଡ଼ିଛି।
ସେଇଟା ଦେଖ ଭାଇ।
କି ଭାଇ?
କେତେ ଧସୁଛି ବେ।
ଭାଇ, ଡରି ଦବ ବେ। ଆଦେ ଦେ, ଚଡ଼ ଗୋଟେ ହେଇଛି ଦେଖ ସେଠି, ବାଲି ଉଞ୍ଚା ହେଇଛି।
ସେ ସାଇଡ଼ରେ ଟ୍ରାକ୍ଟର ଚାଲିଛି ନା, ଧଡ଼ ଧଡ଼ ସାଉଣ୍ଡ ହଉଛି।
ଆଉ ରାତି ଏତେ ରାତିରେ ଆଉ ଟ୍ରାକ୍ଟର ଚାଲିବନି ଆଉ କିସ ଚାଲିବ ମତେ କହ।
ଏ ପାଖକୁ ଯାଉନି, ଧସୁଛି, ଜଳ ପାଖକୁ ଯିବା ଯାଉନି।
ଭାଇ ଓ ଭାଇ।
ଭାଇ, ପଡୁଛି ଦେଖ ଭାଇ, ଡରି ଦବ।
ଭାଇ, କେତେ ସ୍ପିଡରେ ପାଣି ଚାଲିଛି ଯା ପଟେ ପାଠିଆ।
ପଡୁଛି।
ହଁ, ଦେଖ, ସେଠି ପୁରା ଧସିଗଲା ଏ।
ଭାଇ,
ଏ, ବାଲି ବାଲି ଏ ବାଡୁ।
ମତେ ଆଗ୍ରହୀ।
କି ଭାଇ?
ଏଇ ସେଇଠିକି ଚ, ସେଇଠିକି ସେଇଠି ଠିଆ ହବା, ଆଉ ବେଶୀ ଦୂର ଯିବାନି।
ଭାଇ, ଏତେ ରାତିରେ କିଛି ବି ହେଇପାରେ ଏଇଠି। ନଈ ପାଖରେ ଡାକିନେ କି କିଛି କରିନେ କେହି ଶୁଣିବନି।
ନଈ ପାଖରେ କିଏ ଶୁଣିବ?
କେହି ଶୁଣିବନି ହେଲା। ଏଠି ବି ଚାହିଁକି ସବୁଆଡ଼ୁ ଶୁଣିବ।
ଆକ୍ଚୁଆଲି ଭାଇ, ଆମେ ଚାହିଁଥିଲେ ଉପରେ ବି ଘୁରି ପାରିକି ମାନେ ଆପଣଙ୍କୁ ଦେଖେଇ ପାରିଥାନ୍ତୁ, କିନ୍ତୁ ଆମର ଜାଣିକି ଏ ସାଇଡ଼୍ରେ ଘୁରୁଛେ, କାହିଁକିନା ଭାଇ ନଈ ସାଇଡ଼୍ରେ ରହିବାଟା ହିଁ ଭଲ। କାହିଁ ଆଡ଼ିର ଭାଇ ଯେତେ ସବୁ ନେଗେଟିଭ୍ ଏନର୍ଜି ନଈକୁ ମାନେ ବହୁତ କମ୍ ନା।
ଭାଇ, ଏଠି କେନ୍ ଧସୁଛି ପୁରା ଆବାଜ, ପୁରା ନଈଟା ଏତ ହେଇଛି ପୁରା ସମୁଦ୍ର।
ରାତିରେ ଆଉ ଭାଇ ନଈ ପାଖରେ ଏତେ ଜୋର ଶୀତ କରୁଛି ନା, ହାତ ପୁରା ମାନେ କାଲା ମାରିଯାଇଛି। ଏଇଟା ଯଦି ମାନେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହବ କିଛି ଲାଗିବନି ନା।
ମୋର ଲାଗୁଛି ମୋର ଗୋଟେ ଆଙ୍ଗୁଳି କାଟିଗଲେ ମୁଁ ଜାଣିପାରିବି।
ହଁ, ଏତେ ପୁରା କାଲା ମାରିଯାଇଛି ହାତ।
ସେ ଚଡ଼ାଟାକୁ ଲୋକ ଯାଆନ୍ତି ଏବେ ଏଠି ପାଣି ବହୁତ ସୁଅ ତ ଧରୁଛି।
ଏଇ ଠିଆ ହେଇପାରିବୁନି ଏତେ ଜୋର ଭସିନି।
ଏଇ ରାତିରେ ବେଶୀ ଶୁଅ କି?
ଏ ପାଣି କେତେ? ମୋଟା ବାଲି ଅଛି।
ତୁ ସେ ଧସନି।
ଠିଆ ହବନି ନଈ ପାଖରେ, ଜଳ ବେଶୀ ଜଳ ଯାଉନି, ଟିକେ ଭିତରକୁ ଆସ।
ବେଇ।
ଧଳାଟା କିସ ବେ? ଧଳାଟା କିସ?
ଉପରକୁ ପଳେଇଗଲା, ଉପରକୁ ଗୋଟେ ଗଲା।
ନା, ସେ ଦେଖ, ସେ ଗଛ ମୂଳ।
ଉପରକୁ ବି ଗୋଟେ ଗଲା ବେ, ମୁଁ ଦେଖିଛି।
ଉପରକୁ ଗଲା, ସେଇଟା ତ କହିନି।
ସେଟା ଗୋଟେ କିସଟା ବୁରାଟା ନା କିସ ମୁଁ କହିପାରିବି, କିନ୍ତୁ ଉପରକୁ ଗୋଟେ କିସ ଗୋଟା।
ଚଲା।
ହଁ, କଳାଟା କଳାଟା।
ହୁଁ ହୁଁ
ଏ ଆମର ସେଠିକି ଚ।
ଆଗକୁ ଯାଉନି ଆଉ।
ଏପଟେ ପଳେଇବା ଯେ।
ଆଗକୁ ପୁରା ମଶାଣିଟା ଅଛି।
ଏପଟେ ପଳେଇବା କହୁଛୁ?
ହଁ, ଏପଟେ ପଳେଇବା।
କିସ କରିବା କହ?
କିନ୍ତୁ ମଶାଣିଟା ସେଠି ଅଛି, ସେଇପଟେ ଦେଇ ଯାଇଥିବ ଗଲେ।
ମଶାଣିଟା ଦେଇକି ଯିବୁ?
ହୁଁ।
ଦେ।
ଏତେ ରାତି ହେଲାନି।
1:30 2ଟା ବାଜତେ ଗଲାଣି।
ଏପଟେ ତ ଆହୁରି ଡର, ଏପଟେ ପଳେଇଲା।
ଚଲ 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 ଚଲ, ନଈରେ ଚାଲିଛି, ପଳେଇବା, ଚାଲ ଚାଲ।
ଜଣ ସେ ଡରନି।
ଜଳ ପାଖକୁ ଯାଉନି, କିଛି ମାରାମୁରି କରିବନି, ହାଡ଼ ଫାଡ଼। ଟର୍ଚଟା ଧର।
ଟର୍ଚରେ ଚାର୍ଜ ସରିଗଲାନି କି ସବୁ ଯେ ବୁଝିପାରୁନି।
ତାର ବି ନାହିଁ, କମିଛି।
ତୁ ବଡ଼ କର ସେଟା, ବଡ଼ କର।
ଦେଖ, କମି।
ସେଟା ବଡ଼ କର। ଆମ ଦୁଇଆକୁ କିଛି ଦରକାର ନାହିଁ, ଆମ ପାଖରେ ଥାଉ।
ଏ।
ବାଡ଼ି ପୁତା ହେଇଛି ସେ।
ବାସ
ସବୁ ଲାଇଟ୍ ଛାଡ଼ନି।
ହଁ ବେ ରାହୁଲ, ତୁ ବନ୍ଦ କର ନା, ଲାଇଟ୍ଟା ବନ୍ଦ କର।
ଗୋଟେ ଜଳ।
ଏଇଟା ତାହେଲେ ଜଳୁ।
ଆମକୁ ଆଉ ଗୋଟେ ଦୁଇଟା ଆଣିତେ ହବ ଲାଇଟ୍।
ହୁଁ।
ଗୋଟେ ବ୍ୟାଗ୍ର କରିଥବ ପାଣି ବୋତଲ, ଗରମ ଦିନ ଆସିଗନେ ଲାଇଟ୍ ଫାଇଟ୍ ପକେଇ ହବ କେତେବେଳେ।
ବେ, ଏଇପଟେ ଆମ ଘାଟ କେତେ ଦୂରିଆ?
ଢେର ଢେର ଅଛି।
ଆହୁରି 1 କିଲୋମିଟର ହେଇଯିବ ନା?
1.5ରୁ 2 କିଲୋମିଟର ପାଖାପାଖି ହବ।
ଆମ ଘାଟ ଦେଇକି ଉଠି ଯିବା କହୁଛୁ?
ନା।
ମଥା ଖରାପ।
ଚାଲି ଚାଲି ଯାଇପାରିବାନି।
ଚାଲି ଚାଲି କଥା ନୁହେଁ, ସେଠି କେତେ ଡେଞ୍ଜର ଜାଗା ଯାଉ।
ଡେଞ୍ଜର ଡେଞ୍ଜର, କେତେ ବାଟ ଚାଲି ଚାଲି ଯିବୁ?
ଏତେ ବାଟ କିଛି ହେଇଯାଇପାରେ ଆଉ
ଭାଇ।
ଚଲ, ଏଇ ଗାରେ ଉଠି ପଳେଇବା।
ଶୁଣ, ଏବେ ଟାଇମ୍ କେତେ ଅଛି?
ସେ ତ
ଗୋଟେ ବାଜିଗଲାଣି ନା? ଆମର 1:30 ଉପରେ ନା?
ହୁଁ।
ସେଠି ପହଞ୍ଚିଲାକୁ 2ଟା ବାଜିଯିବ, 2:30 ପାଖାପାଖି। ଭାଇ, ପୁରା ଭୋରୁ ଟାଇମ୍ରେ ଯିବାନି କେନା ତମେ।
ଆମେ ଦେଖ ଦେଖ।
ଚଢ଼ିଗା ବେ।
ଭାଇ, ଦୌଡ଼ିକି ଦେଖ।
ହୁଇ, ହୁଇ, ହୁଇ। ମାର ଆକୁ।
ସେ ଯିବେ ଚଢ଼ି ଆଗରୁ ଆଗରୁ କିଛି ଦେଖିଛ ନା?
ଖେଳି ଦଉଛି।
ପଡ଼ି।
ସେ ହାଣ୍ଡି ଫାଣ୍ଡି କିଛି ମାରିବନି ତୁମେ, ବାଡ଼ି ଫାଡ଼ି କିଛି ମାରନି, ପୁଡ଼ା କାଠ ଗୁଡ଼ା ଭଲ ନୁହେଁ ସେଟା ମାରିବା।
ମୁଁ ଲାଗୁଛି ଫାର୍ଷ୍ଟ ଟାଇମ୍ ଆମର ଏରକମ ଛୁଆ ନଈ ପାଖରେ ଘୁରୁଛେ ରାତି 1 2ଟା ବେଳେ। ହଁ।
ପାଣି ପାଖକୁ ଯାଅ।
ହଁ ତ ସେବାଡ଼କୁ ଚଲ ନା, ଏବାଡ଼କୁ ପେଲି ଯାଉଛ ନା, ସିଆଡ଼କୁ ଚାଲ। ଶିଆଳ ବଗୁଛି, ଶୁଭା ଯାଉଛି?
ହଁ।
ଏ ମତେ ଲାଗୁଛି କି ଶୁଣୁ, ଶିଆଳ ନା ଏଇ ଆମ କାକୁ ଯେତେବେଳେ ଆମ ଲାଇଟ୍ ଫାଇଟ୍ ଯେ ଜଳାଏ ନା, ଏଇ ଟାଇମ୍ରେ ଦେଖିକି ବୁଗାନ ନା।
ଶିଆଳ ବୁଗିବାଟା ଭଲ ନୁହଁ।
ଯେ ଜାଗାରୁ ଆଇଲେ ଭାଇ, ସେଇ ଜାଗାରେ ଶିଆଳ ବୁଗୁ।
ଭାଇ, ସିରିୟସଲି।
ଠିଆ, ଚୁପ୍ କି ଠିଆ।
ଚୁପ୍ ଚୁପ୍।
ହଁ ଭାଇ।
କେଜୁର ଯିବେ।
ହଉଛି।
ଏ କିଛି ନ ଦେଖିନେ ଏରକ ବୁଗିବେନି। ଭାଇ, କିଛି ଦେଖିଛନ୍ତି ସେମିତି?
ରାତି 1:30 ବେଳେ ଏକ ଶିଆଳ ବୁଗୁଛି ଯେ ଭାଇ, ଭୟାନକ।
ଏ ଚଠିଆନି, ମତେ ଡର ଲାଗୁଛି।
ଅନ୍ଧାର ଗୋଟେ କିଛି କଳା ତ ଗୋଟେ ଅଛି ଦେଖ, ଅନ୍ଧାର।
ହୁଁ, ଗଛ
ଗଛ ନା କିସ ଠିଆ ହେଇଛି ଏରମ ବଡ଼ ଜିନିଷ ଭଳିଆ।
ପାଣି ମାର ଭାଇ, ମାର। ପାଣି
ଏଠି ତାଡ଼ା ହେଇଛି, ତାଡ଼ା ହେଇଛି।
ଭାଇ, ମୁଁ ଡରିଗନି ଜାଣୁ, ପାଣିକୁ ଟର୍ଚ ମାନେ ଆସେ ବଣ ଗାର ଦେଖ, ଲାଇଟ୍ ପଡୁଛି।
ହଁ।
କିସ?
ହଁ?
ମାଛ।
ବେଙ୍ଗ ମାଛ ବେଙ୍ଗଟା। ଚલો ଚલો।
ପାଣି।
ଭାଇ, ଏତେ ସୁନସାନ ଦେଇଛି, ସେତେ ଦୂରିଆରେ ଟ୍ରେନ୍ ହରେନ୍ ମାରୁছে ଶୁଭୁଛି।
ନଈ
ଫାଙ୍କାଟା ନା, ରାତିର ସବୁ ଶୁଭାଯିବ।
ନଈ ଫାଙ୍କାଟା ନା।
ନଈ ଫାଙ୍କା, ଏଇପଟେ ଉଠିବ, ଏଇପଟେ ମାର ମାର ରାସ୍ତା।
ପଛରେ ଶିଆଳ ବୁଗୁଛି, ଏପଟରେ ଚଢେଇ।
ନା। ମା, ରାସ୍ତା ଜାଣିପାରୁନି ରାସ୍ତା। କୁହୁଡ଼ି ତ କୁହୁଡ଼ି ଆଉ ଏଇପଟେ ଠିକ ତ ରାସ୍ତା ଜଣା ପଡୁନି।
ଯେଗୁଡ଼ା ଉଠିଯିବା।
କି ସେଟା ମାଡ଼ି।
ଗୋଟେ ଭଲ କହ, ଆମ ସାଙ୍ଗରେ ଏତେ ମଜା କିଛି ଆକ୍ଟିଭିଟି ଏରକମ ହେଇନି।
ଚୋରି ଏରକମ ବୁଝିଲି ରାସ୍ତା ହଇ।
କେତେ ଜୋର ବୋଗଉଛି ବେ।
ଚାଲ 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 ଚାଲ।
ଏ। ଏପଟେ ନା?
ହଁ।
ସେପଟେ।
ଶୀତ ଲାଗୁଛି ବହୁତ ଜୋର। ପାଣି ପାଖରେ ନା, ପାଣି ହାୱାଟା ଦଉଛି ନା।
ପିନ୍ଧିଛେ ନା, ତଥାପି ଆହୁରି ଟିକେ ବଞ୍ଚିଛେ, ନହେଲେ
ଏପଟେ ଗୋଟେ ଯିବା, ଫାଙ୍କା ଫାଙ୍କା ଦେଖିକି ଏପଟେ ବନ୍ଦ ହେଇଯାଇଛି।
ଏ ଗାଡ଼ି ଫାଡ଼ି ଚାଲେ ନା, ଦେଖୁନୁ ଟ୍ରାକ୍ଟର ଚାଲେ ଏପଟେ, ବାଲି ଫାଲି ଉଠାଉଥିବ।
ଆଜି ବନ୍ଦ ବୋଧେ।
ବନ୍ଦ କି ଆହୁରି ଲେଟ୍ରେ ଉଠଉଥିବେ।
ଦିନରେ ଉଠୁଥିବେ।
ଏତେ ଟାଇମ୍ ହେଲାନି ବନ୍ଦ, ଦିନରେ ଉଠୁଛନ୍ତି, ଦିନରେ ଉଠୁଛନ୍ତି।
ରାତିରେ ବନ୍ଦ କରିଦେବେ। ଏଇଟା ତେଲ ଦବା, ଏଇ ମରି ମୁଠା କରେ ତେଲ ଆଣ। ଏଇପଟେ ଯିବା।
ଏବେ ଆମେ ଇଏ ପାଳ ଭିତରକୁ ପଶିବା, ଠାକୁର ନାମ ନେଇକି ଚାଲ।
ଦବା।
ଏଇ ପାଳ ଭିତରକୁ ଯିବା, ଠାକୁର ନାମ ଧରିକି ଚାଲ। ପାଳ ଭିତରକୁ ଯିବା, ଠାକୁର ନାମ ଧରିକି ଚାଲ।
ଜୟ ଶ୍ରୀରାମ, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରକୋଳି ଗଛଟା ଏଇଠି ଅଛି, ଦେଖିଛୁ?
ଏଇଟା ଭଲ ପଡୁଛି।
ହଁ।
ଏଠି ଆମର ଦେଖିଥିଲେ।
ହଁ, ସେଇ ସିଧାର ସେଇ ଗଛଟା।
ଗଛ ମୂଳ।
ଏ ଟର୍ଚ ଅଛି, ଭଲ ଟର୍ଚ ନା, ଆଗକୁ ଯାଉଛନ୍ତି। ଆଗରୁ ଯିଏ ଯିବ ଏପଟେ, ଏପଟେ।
କେପଟେ?
ଏପଟେ ଏଇ ରାସ୍ତା।
ନା, ଏପଟେ
ଏପଟେ ଉଠିছে।
ଆଗରୁ ଜଣେ ଯାଉ ଯାଉ, ଟର୍ଚ ଯିଏ ସିଧା ଯାଉଛି, ପଛ ରାସ୍ତା ଦେଖିଛ ଦାଦା? ସେଇଟା।
ଚ, ତୁ ପଳେଇଛ, ଏଠି ଠିଆ ହନି ତ।
ଏଇଠି ଦେଖ।
ମୋତେ ତୁ ଡରାନି।
ଦୌଡୁଛୁ କେନ?
ଜଣେ ଆଗରୁ ମାର ଟର୍ଚ ଦେଇ।
ଦୌଡୁଛୁ କେନ?
ଆରେ ଗୋଟେ ସିଙ୍ଗଲ ରାସ୍ତା, ଜଣେ ଆଗ ଦେଇକି ମାରିବନି ଟର୍ଚ।
ପିଲା ତେନ୍ତୁଳି ଗଛ ଭାଇ।
ପଳେଇଛ, ପଳେଇଛ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନଡ଼ିଆ ଗଛ ବି ଭାଇ, ସବୁ ଗଛ ହେଇଛି।
ତମେ ଜଡ଼ି ଜଡ଼ି ହୁଅନି, ସିଧା ଲାଇନ୍ରେ ଚଲ ଆରାମସେ, କିଛି ଟେନସନ୍ ନିଅନି। ହଁ, ରାସ୍ତାକୁ ଦେଖ, ଚ। ଏଠି ଯେ ଉପରୁ ଉଠିକି ଆଇଲେ ନା, ଧଙ୍କ ଆସିଗଲା ପୁରା।
ଗୋଡ଼ ଫୋଡ଼ ବଥା ଗଲାଣି।
ହଁ।
ଗୋଡ଼ ଫୋଡ଼ ବଥା ଗଲାଣି।
ତ ଦୂରିଆ ଚାଲି ଚାଲି ଆଇଲେନି, କମନି କି?
1 କିଲୋମିଟର ହେଇଯିବ ନା?
ହଁ।
1 କିଲୋମିଟର।
ତୁ ଚ ଚ, ଫାଙ୍କା ଚ।
ଘୁଞ୍ଚା ଲାଗିବ ବେ।
ଚ, ତୁ ପଳେଇଛ ବେ। ଯାଅ କହିଲ, ଗୋଡ଼ ଥଣ୍ଡା ଥଣ୍ଡା ଲାଗୁଛି ନା?
ଘାସ
ତଳେ କାକର ପଡ଼ିଲାନି ନା, ଉଦା ପୁରା।
ଏ ରାସ୍ତାଟା।
ସେ ଗଛଟାକୁ ମାର, ଗଛଟାକୁ ମାର।
ଏଇଟା।
ଭାଇ, ଡେଞ୍ଜର।
ମାର ମାର ମାରିବ ମାରିବ। ସେ ଗଛଟା ଦେଖିବ ଭାଇ, ପୁରା ଶୁଖିକି ନାହିଁ ତା ଗୋଟେ ବି ପତ୍ର ନାହିଁ ଭାଇ। କମେଣ୍ଟରେ କହିବ ଭାଇ ନା ଭାଇ। ହଁ, ଦେଖି ଗଛଟା ଏତେ ଭାଇ, ଏବାଟେ ସବୁ ଗଛ।
ଆମ୍ବଳା ଗଛ ବଇଛ, ଆମ୍ବଳା ଗଛ।
ଏବାଟେ ଗଛଟା ଖତରନାକ କେତେ।
ଏଟା ହସ ମାଡ଼ୁଛି ନା ଆମ୍ବଳା ଗଛ।
ମୁଁ ହସିବି ନା କାନ୍ଦିବି, ମୁଁ ନିଜେ ଜାଣେନି ତୁମକା କଥା ଶୁଣି।
କଣ ମଜାକ କରୁଛ ଭଳିଆ।
କେମିତି ଝୁଲି ପଡ଼ିଛି ଦେଖ।
ଅବସ୍ଥା ଦେଖ, ପୁରା ମାଟୁ ଲାଗି।
ସେଟା ଉଡ଼ିକି ଦେଖୁନ ଏ ଭାଇ, ଏ ଗଛ ଗୁଡ଼ା ଆଜି ଏରକମ ଏବାଟେ ଡର ଲାଗୁଛି। ହସିବ ନା କିଛି କରିବ। ବାଗାନଟା ହେଇଗଲେ ସାର୍।
ଚ, ଟିକେ ପହଞ୍ଚିଯିବା। ମୁଁ ଜାଣିକି ଆଉ ଆଡ଼ୁ ସାଡ଼ୁ ଟର୍ଚ ମାରୁନାହିଁ।
ଖତରନାକ ଅଛି, ବହୁତ ଖତରନାକ ଜାଗା।
ଏତେ ରାତିରେ ଆଇଛେ ନା।
ରାତିରେ ତ ନେଗେଟିଭ ଏନର୍ଜି ତ ବାହାରିବ ନା, ଟାଇମ୍ ତ ଏତିକି ନା।
ତୁ ଇଆଡ଼େ ସିଆଡ଼େ ଟର୍ଚ ତୁ ଇଆଡ଼େ ସିଆଡ଼େ ଟର୍ଚ ମାରନି।
ଆମ୍ବଳା ଗଛ ଦେଖ କେତେ ବଡ଼ ବଡ଼। ତେନ୍ତୁଳି ଗଛ।
ତୁ ସିଧା ଚ ଭାଇ।
ନିମ ଗଛ।
ସିଧା ଆଗକୁ ଲାଇଟ୍ ମାର, ଚ।
ଧୁଆଟା ଝୁଲି ପଡିଛି ରେ।
ହଁ, ତୁ ଚ ଚ ଚ।
ସେଟା
ଆଗକୁ ଚ।
କିଛିଟା ଗୋଟେ ହେଇଥିବ ପତି।
କିଣେ ମାରନି, ଦେଖିକି ଚଲ ଭାଇ। ପତ୍ରଟା ନା ପୁରା ହେଇଛି।
ମୁଁ କେନେ କଥା ଇଆଡ଼େ ସିଆଡ଼େ ଚାହୁଁନି। ସେ ପରଶୁ ଦିନକା ଯେ କାଣ୍ଡ ହେଲା ନା ଆମକା ସାଙ୍ଗରେ, ସେଇପାଇଁ ମୋତେ ଆଉ ଦେଖତେ ଡର ଲାଗୁଛି ଜିନିଷ।
ପତ୍ରଟା ଏରକ ଉଲ୍ଟା ବାଟିଆ ଉଡ଼ି ଯାଉଛି ଭାଇ।
ଏପଟେ ସବୁ ଗଛ।
ଏଇ ଗଛ ଯେ ଡେଞ୍ଜର ଲାଗୁଛି, ଦେଖିଛୁ?
ବହୁତ ଦିନକା ଗଛ ନା ସବୁ ଏରା।
ଏ
ଭାଇ, ଚଢ଼ିଟା ମରିକି ପଡ଼ିଛି।
ଚଢ଼େଇଟା ମରିକି।
ଚଢ଼ିଟା ମରିକି ପଡ଼ିଛି।
ତୁ ସେଟାକୁ ମାନି, ସେଟାକୁ ମାନି। ଚ ଚ ଚ, କିଏ ମାରି ଦେଇଛି କି?
ନା, ମରି ମାରିବ କିଏ ବେଶ ନା।
ହଉ, ଏବେ ମତେ ଲାଗୁଛି ହଁ, ଏବେ ଏବେ ଲାଗୁଛି କିସ ଜାଣୁ?
ଏଇ ଜାଗାଟା, ସେଇ ଜାଗାଟାର। ଶାନ୍ତିନି ଖାଲି।
ଏବେ ମତେ ଲାଗୁଛି ମୋ ମାନେ ଗୋଟେ ଜୀବନ ଫେରିଲା ରକମ ଲାଗୁଛି।
ଆଉ ଏତେ ଦୁଃଖ ହେଇକି ଆଇଲେ।
ଆଉ ଫେର ଆମର ଏଇ ଜାଗା ଦେଇକି ଥରେ ମନେ ଅଛି?
ଏଇଠି ଜାକିଥିଲା ଆମକୁ।
ହୁଁ, ଆଇଥିଲେ ଆଉ ଥରେ ସେଇ ଘର, ମାନେ ସେଇ ରାସ୍ତା ଦେଇକି।
ଏଠି ଝୁଣା ସରକା ପଡ଼ି ଭାଇ ମାନି ସେଟା।
ପୂଜା
ଦେଖା ଦେଖା, ନା ପୂଜା ନୁହେଁ।
ରାତିର ପୂଜା।
ପୂଜା ନୁହେଁ, ଏଟା ଝୁଣା ସର ପୂଜାର ନୁହେଁ।
ହେ, ତୁ ଏଠି ଉପରକୁ ଆଏ, ତାପରେ ଯେ କଥା। ମାନେ ମତେ ଲାଗିଲା କି ଜାଣୁ, ଏଠି ପହଞ୍ଚିଲା ପରେ ମତେ ଲାଗୁଛି ଗୋଟେ ଜୀବନ ଫେରିଲା ରକମ ଲାଗୁଛି।
ଆଉ କିଛି ମତେ ବି।
ଭାଇ, ଏବେ ଆମର ଡାଇରେକ୍ଟ ଯାଇକି ବନ୍ଧ ରାସ୍ତାରେ ପହଞ୍ଚିଲେ। ମାନେ ଭାଇ, କେତେ ଦୂରିଆରୁ ଆମର ଆଇଲେ କହିନେ ବିଶ୍ୱାସ କରିବନି, ବୋଧେ 1 କିଲୋମିଟର ଖଣ୍ଡେ ଚାଲି ଦେଇଛି ନା।
ଚାଲିପାରିବିନି।
ହଁ ଅଶୋକ ଭାଇ, ପଛେ ଆଜି ଆମ ସାଙ୍ଗରେ କିଛି ଆକ୍ଟିଭିଟି ହେଇନାହିଁ, କିନ୍ତୁ ଭାଇ ଆଜି ଆମର 1 କିଲୋମିଟରରୁ ବେଶୀ ମାନେ ଚାଲି ଦେଇଛେ। ଗଲେ ଆଇଲେ ଭାଇ, ଏତେ ଚାଲିଲେ।
ଏ ଟିକେ ମାଉଣ୍ଟେନ୍ ଡ୍ୟୁ କଥା ହଉ। ଥକି ଯିବ ବହୁତ ନିନ୍ଦରୁ ଉଠିକି, ଏତେ ନିନ୍ଦରୁ ଉଠିକି ଭିଡ଼ିଓ କରତେ ଆଇଲେ ପୁରା ଗଳା ଫଳା ଶୁଖି।
ଭାଇ ଆଜି
ମତେ ତ ମୁଁ ଭାବୁଛି ଆମର ଏତେ ଦୂରିଆରୁ ଘୁରିକି ଆଇଲେ, ଆମ ସାଙ୍ଗରେ କିଛି ଆକ୍ଟିଭିଟି ଯାଉ ହେଲାନି। ମୁଁ ଏତକ ଭାଇ ଧନ୍ୟବାଦ ଦଉଛି ପ୍ରଭୁ।
ଲକ୍ଟା ଭଲ ଥିଲା।
ଲକ୍ କଥା ନୁହେଁ, ମତେ ଲାଗୁଛି ଆମର ଯେ ସିନ୍ଦୁର ଫିନ୍ଦୁର ମାରିଛେ ନା, ଏହା ସବୁ କାମ ଦଉଛି।
ଭିଡ଼ିଓ ନି ହେଲା।
ହଁ, କେହି ପାଖ ନାହିଁ, ଦେଖା ଦଉନାହାନ୍ତି।
ନଈର ସିରିୟସଲି ମାଛ ଲୋକ ରଖାଇନା ମାଛ ପାଉନାହାନ୍ତି, କିନ୍ତୁ ଆମ ମାଛ
ନା, ଏତେ ଦିନ ଯା ଭିଡ଼ିଓ ଯେତିକି କରତେ ଯାଇଛି।
ହଁ ବେ। ରାତିରେ ମାଛ ବାହାରେ।
ନା ନା, ଶୁଣ, ଏତେ ଦିନ ଯା ଭିଡ଼ିଓ କରତେ ଯାଇଛି, ଯାହା ଡେଲି ନା ଡେଲି ଦେଖି, ଆଜି ଦେଖିଲେ।
କିନ୍ତୁ ଫେର ନଈ ପାଖରୁ ଭାଇ, କେତେ ସାହସ ଭାବ ଆମର।
ଆଜି ଲକ୍ଟା ଭଲ ଅଛି, ସିନ୍ଦୁର ଫିନ୍ଦୁର ମାରିଛେ ନା।
ହଁ।
ଆଜି ତାର କେର କିସ ହେଲା ତାର ଭାଇ, ଆଜି ଫେକ୍ ନାହିଁ କି କିଛି ନାହିଁ, କେବେ ବି ଆମର ଫେକ୍ ବି କରେନି। ଗୁଗଲ ଟାଇମ୍ରେ ଦେଖାଉଛି।
ଚલો ଭାଇ, ଆର ମାନେ ଆର ଭିଡ଼ିଓରୁ ଆମର ଆଉ ଗୋଟେ ଲୋକେସନକୁ ଯିବା। ଆର ଲୋକେସନ୍ ଆମର ଭାଇ କଥା ହେଇସାରିଛି। ସେ ଲୋକେସନଟା ଭାଇ ବହୁତ ଡେଞ୍ଜର, ଗୋଟେ ଘର ଅଛି ଭାଇ ଏଇ ବନ୍ଦର ସିଧା ରାସ୍ତାର, ଠିକ୍ ଅଛି। ଆଉ ସେଟା ଭାଇ ଆମର କିଏ ଆଣିବେ ପୀର ବାବା ଆମର କି କିସ କୁହା ହୁଏ ସେ ପୀର ବାବା ଯେଉଁ ଇଏ ଗା ଏ
କବର।
କବର ପାଖ ଭାଇ ଗୋଟେ ଘର ଅଛି, କବର ପାଖରେ ଭାଇ।
ଆଉ ଭାଇ ଜାଣିଥିବ, ମୁସଲିମଙ୍କ ଯେ କବରରେ ଭାଇ କିସ ଆମର ହିନ୍ଦୁ ଲୋକ କିସ ଏଟା ପୁଡ଼ି ଦିଆଲା ସରିଗଲା, ସେଠି ଜିଅନ୍ତା ପୁତା ଯାଇଛି।
ଭାଇ ପୁତା ହେଇଯାଇଛି। ତ ଭାଇ ଆମର ନେକ୍ସଟ
ମାନେ ମରିଗଲା ମାନେ ପୁତା ତ ଯାଇଛି ନା ସେଠି।
କିନ୍ତୁ ଆଉ ଭାଇ ଯେତିକି ବି ମୁସଲିମ ଭାଇମାନେ ଅଛ, କିଛି ଖରାପ ଭାବିବନି। ଆମେ ଯାଇକି ଖାଲି ଜଷ୍ଟ ଗୋଟେ ଭିଡ଼ିଓ ବନଉ, ଠିକ୍ ଅଛି। ଆପଣମାନେ ଖରାପ ଭାବିବନି ଭାଇ ଆମକୁ, ମାନେ ଆମେ ଆପଣଙ୍କର କିଛି ଏମିତିଆ ମାନେ ଆମେ ଲଗଉନୁ।
ଯଦି କିଛି କହିବାକୁ ଚାହୁଁଛନ୍ତି ତାହେଲେ
କମେଣ୍ଟ ଭାଇ କହିଦେବେ, ତାପରେ ଆମେ ଯିବା। ଯଦି ଏଇ ଆଖପାଖ ମାନେ ଆମର ଏଇ ସାଇଡ଼୍ରେ ତ ସେଥିପାଇଁ ମୁଁ କହିଦେଉଛି। ଆଉ ଯଦି ଅଲଗା କେହି ଦେଖୁଛ ତାହେଲେ କମେଣ୍ଟରେ କହିଦିଅ, ତାହେଲେ ଆମେ ସେଠିକା ଭିଡ଼ିଓଟା କ୍ୟାନସଲ୍ କରିଦେବା। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ହଣ୍ଟେଡ଼ ବ୍ଲଗ୍ରେ।